ଲକ୍ଷ୍ମଣ, ମୁଁ ଏ କି କର୍ମ କଲି ଲକ୍ଷ୍ମଣ? ଧିକ ମୋର ଜନ୍ମ। ମୁଁ କି ଏ କି କର୍ମ କଲି ରେ ଭାଇ, କୂଟ କପଟ ଜାଣି ନ ପାରିଲି। ଧିକ ସତ ମୋର ଉଚ୍ଚାରଣରେ, ଧିକ ଧିକ ମୋର ଏ ରାଜପଣା। ଆଜିଠାରୁ ତୋତେ ହରାଇଲି ରେ ଭାଇ, କୂଟ କପଟ ଜାଣି ନ ପାରିଲି।
ଆଉ କାହିଁକି ବିଳମ୍ବ କରୁଛନ୍ତି? ଅତିଥି ତପସ୍ୟୁ କରିବା ସତ୍କାର। ସାତ ନିଶ୍ୱାସ ପରେ ପୁରାଣରେ ଲେଖା ଅଛି, ନ କରିବେ ଅତିଥି ସତ୍କାର।
ଲକ୍ଷ୍ମଣ,
ତାଙ୍କ ପାଇଁ।
ହେ ଲକ୍ଷ୍ମଣ, ଅତିଥି ସତ୍କାର କରାଇବା ବେଳେ ତୁମ୍ଭରି ପାଶରେ ନ ରହିବେ।
କଣ କହିଲେ?
ଏ ରାମ, ଯେ ହୋଇଛି ରାଜ୍ୟରୁ ବିତାଡ଼ିତ, ସେ ପୁଣି କରିବ ଅତିଥି ସତ୍କାର?
କପିଶ,
ଇଏ ନୁହେଁ ବିଧି। ଯଥାଶୀଘ୍ର ଲକ୍ଷ୍ମଣକୁ କରନ୍ତୁ ରାଜ୍ୟରୁ ବିତାଡ଼ିତ।
ହେଉ କପିଶ, ଆଜିଠାରୁ ଏଇ ଅଯୋଧ୍ୟା ନଗରୁ ଲକ୍ଷ୍ମଣ ହୋଇଲା ବୋପାକୁ ବର୍ଜନ। ଲୁଚି ଯାଉ ଏହି ସୂର୍ଯ୍ୟ ବଂଶ।
କୌଣସି।
ଲକ୍ଷ୍ମଣ, ଆତିଥ୍ୟ ସତ୍କାର କରାଇବା ବେଳେ ତୁମରି ପାଶରେ ନ ରହିବେ କେହି। ଭାଇ, ଏ କଣ ଭାବୁଛ ଲକ୍ଷ୍ମଣ?
ଏ କଣ ଅଙ୍ଗରେ ଅଙ୍ଗ ଯାଏ ମିଶି।
ଲକ୍ଷ୍ମଣ, ଏ ଯୁଗେ କନିଷ୍ଠ ରୂପେ ହୋଇଥିଲେ ରାମ, ଯୁଗ ପ୍ରାରମ୍ଭ ହେଲେ ତୁମେ ଜ୍ୟେଷ୍ଠ। ଆଉ ରାମ ପ୍ରଭୁ ରାମଚନ୍ଦ୍ର, ତୁମେ ହେଲ କୃଷ୍ଣ ବଳରାମ। ପିତାମହଙ୍କ ଆଦେଶେ ଆସିଥିଲି ଭାଇ, ପ୍ରଭୁଙ୍କ ପାଶରୁ କରିଲ ଅନ୍ତର, ନେଇଯିବାକୁ ଅମର ଭୁବନ।
ନାଇଁ ପ୍ରଭୁ।
ଆସ ଲକ୍ଷ୍ମଣ, ଆସ, ଆସ।
ଯାଉଛି ଭାଇ, ତୁମେ ମୋର ଅଦୃଶ୍ୟ ପାରି ଏବେ ଯାଉଛି ଭାଇ ମୋ ଅଙ୍ଗରୁ ଅଙ୍ଗରେ ଯୁଗ ଅବସାନ ହୋଇଲା, ଡେରି ନ କର ତୁହି। ଏ ମାୟାକୁ ଭୁଲି ଯାଇରେ ଆସ ବୈକୁଣ୍ଠେ ଯିବା। ଭୁବନ ହରଣେ ଆମ୍ଭର ଧର୍ମ ଆମ୍ଭେ ପାଇବା। ଏ ଯୁଗେ ଥିଲି ମୁଁ କନିଷ୍ଠ ହୋଇ ବୀର ବେଶ, ମୟୂର ଅରିଷ ନଟରେ କରି ପାଉଛେ କଷ୍ଟ। ମୋର ଏ ଜନମ ଥିବ ସଦା ସର୍ବଦା, ରହି ତୋର ପାଶେ ମୁହିଁ ରେ ଆଗେ ହୋଇବି ଉଭା। ହେ ରାମ, ଏ ଯୁଗେ କନିଷ୍ଠ ରୂପେ ଜନ୍ମିଥିଲି ତୋହର ପାଶରେ। ଜନ୍ମ ମୋର ସଦା ତୋର ପାଇଁ ଉଭା ହୋଇ ରହିଥିଲି ଜଗି। ଦାନବେ ଜନ୍ମିଲେଣି ଆମ୍ବ ଆଗେ ଆସି ପୁଣି ବର୍ତ୍ତମାନ ତୁ ଆସିଲେ ବୈକୁଣ୍ଠ ଭୁବନ ବିଚାରି ଜନ୍ମ ନେବା ଦ୍ୱାପର ଯୁଗରେ ରହି କୃଷ୍ଣ ବଳରାମ ରୂପେ ଦାନବ ସଂହାରିବା ପାଇଁ ଆମ୍ଭରେ ଜନ୍ମ ଏ ମହିମଣ୍ଡଳେ ଦୁହେଁ ପାଉଥିବା କଷ୍ଟ। ହେଲେ ଏ ମାୟାକୁ ଭୁଲି ଯାଇ ଆସିବ ଲକ୍ଷ୍ମୀ ନାରାୟଣ ଭେଟ, ଦେବତାଏ କରିବେ ଦର୍ଶନ। ହେ ରାମ,